ବୋଉଲୋ, ତୁ ଶୀଘ୍ର ଭଲ ହେଇ ଫେରି ଆଲୋ ବୋଉ। ତୋ ପ୍ରେମାଟା ବିକଳ ହଉଛି ଲୋ ତୋ ପାଇଁ। ଏ ବୋଉ, ତୁ ଜଲ୍ଦି ମୋ ପାଖକୁ ଫେରିଆ, ତା ନହେଲେ ମତେ କିଏ କହିବ ମୋ ସୁନା, ମୋ ଧନ? କିଏ ତା ପଣତ କାନିରେ ମୋ ମୁହଁ ପୋଛିଦବ? ଏ ବୋଉ, ଫେରିଆ ଲୋ, ତୁ ଫେରିଆ।
ସାର୍।
ତମେ? ଆରେ, ମୋ କ୍ୱାର୍ଟରରେ ତମେ ଆସି ପହଞ୍ଚିଲଣି?
ଥାନାକୁ ଯାଇଥିଲି, କନେଷ୍ଟବଳ କହିଲେ ଆପଣ ଘରକୁ ଫେରି ଆସିଲେଣି।
ଆଉ କଣ ତମକୁ ସେଇ ଥାନାରେ ଅପେକ୍ଷା କରି କରି ପହରା ମାରିଥାନ୍ତି ନା କଣ?
ନିଅନ୍ତୁ, 50,000 ଟଙ୍କା ଅଛି।
ନୋ, ଲକ୍ଷେ ଟଙ୍କାରୁ ଗୋଟାଏ ପଇସା କମ ହେଲେ ତମ ଭାଇକି ମୁଁ ଛାଡି ପାରିବିନି।
ମତେ ବିଶ୍ୱାସ କରନ୍ତୁ, ଆଉ 50,000 ମୁଁ ନିଶ୍ଚୟ ଆପଣଙ୍କୁ ଦେବି।
ପ୍ରେମାନନ୍ଦ ଆଚାର୍ଯ୍ୟର କଥା ଗୋଟାଏ, ବାପ ଗୋଟାଏ। ଟଙ୍କା ଏପଟେ ଡିପୋଜିଟ୍ କରିବ, ସେପଟେ ତମ ଭାଇକି ମୁଁ ରିଲିଜ କରେଇବି।
ସାର୍, ପ୍ଲିଜ ଦୟା କରନ୍ତୁ, ମୋ ଭାଇକୁ ଛାଡ଼ି ଦିଅନ୍ତୁ।
ଏଇ! ଟଙ୍କା ଆଣିନୁ ତ ଚୁପଚାପ ଏଠୁ ପଳେଇ ଯା, ପଳେଇ ଯା ଏଠୁ।
ସାର୍, ମୁଁ ଦେବି, ଆଉ 50,000 ମୁଁ ଦେବି ସାର୍। ମୋ ଭାଇକୁ ଛାଡ଼ି ଦିଅନ୍ତୁ।
ଏଇ, ମୋ ଗୋଡ଼ ଛାଡ଼।
Sir, please.
ତୋ ଭାଇ ସାଲା ହାରାମି ସେଦିନ ମୋ ଉପରକୁ ଦି ଦି ଥର ହାତ ଉଠେଇଲା, ମୋ ବାପା ବୋଉଙ୍କ ଚରିତ୍ରକୁ ନେଇ ଆଙ୍ଗୁଠି ଦେଖେଇଲା। ତାର ପରିଣାମ ତାକୁ ହିଁ ଭୋଗିବାକୁ ହବ।
ନାଇଁ ସାର୍, ମୋ ଭାଇର ଭୁଲ ପାଇଁ ମୁଁ କାନ ମୋଡ଼ି ଚାପୁଡ଼ା ଖାଉଛି, କାନ ଧରି ଉଠବସ।
Shut up! ଆଗେ ଗୋଇଠା ମାରିବ, ତାପରେ ହାତ ଯୋଡ଼ିକି ନମସ୍କାର ହବ। ଏଇ, ଚୁପଚାପ ଏଠୁ ପଳେଇ ଯା।
ନା, ଯିବିନି, ମୋ ଭାଇକୁ ସାଙ୍ଗେ ନେଇକି ଯିବି।
ଲକ୍ଷେ ଟଙ୍କା ନ ପାଇଲେ ମୁଁ ତୋ ଭାଇକି ଛାଡି ପାରିବିନି, ବାସ୍।
ମୋ ଭାଇର ମୁକ୍ତି ପାଇଁ ଲକ୍ଷେ କଣ, ଲକ୍ଷେରୁ ଢେର ଅଧିକ ମୂଲ୍ୟ ଦେବା ପାଇଁ ମୁଁ ରାଜି ଅଛି।
ମାନେ କଣ କହିବାକୁ ଚାହୁଁଛୁ ତୁ?
ଆପଣଙ୍କ ଦାବି ପୂରଣ କରିବା ପାଇଁ ମୋ ଇଜ୍ଜତକୁ ମୁଁ ଆପଣଙ୍କୁ ଭେଟି ଦେବି।
ହଟ୍, ହଟ୍!
ମୋ କୁଆଁରୀ ଜୀବନର ଅମୂଲ୍ୟ ସମ୍ପତ୍ତି ମୁଁ ଆପଣଙ୍କୁ ଦାନ କରୁଛି।
ହଟ୍!
ଆସନ୍ତୁ, ମତେ ଉପଭୋଗ କରନ୍ତୁ, ଆଉ ଡେରି କରନ୍ତୁନି। ଆରେ, ଆଉ ପୁଣି ଭାବୁଛନ୍ତି କଣ? ନା ନା, ଭୟ କରନ୍ତୁନି। ଆମର ଆଜି ରାତିରେ ମିଳନକୁ କେହି ବି ଜାଣିବେନି। ଆପଣଙ୍କ ନିର୍ମଳ ଭାବମୂର୍ତ୍ତିରେ ମୁଁ କେବେ ବି ଦାଗ ଲାଗିବାକୁ ଦେବିନି। ଏ ସଂଯୋଗ ଗୋପନ ରହିବ। ଆସନ୍ତୁ ଥାନା ବାବୁ, ଆସନ୍ତୁ।
ତୋର ଏ ଦେହ ଉପରେ ମୋର କୌଣସି ଦିନ ଏତେ ଟିକେ ଲୋଭ ନଥିଲା କି ଆଜି ମଧ୍ୟ ନାହିଁ। Get lost my foot, foot, foot.
ଥାନା ବାବୁ, ସେଦିନ ଗାଁ ମନ୍ଦିର ପାଖରେ ଅଶ୍ଳୀଳ ଇଙ୍ଗିତ କରି ଆପଣ ମୋତେ ଉପଭୋଗ କରିବାକୁ ଚାହୁଁଥିଲେ, ମୁଁ ଜାଣିଛି। କେବଳ ସେଇ ରାଗ ରଖି ଆପଣ କଳେ ବଳେ କୌଶଳେ ମୋ ଭାଇକୁ ଥାନାକୁ ନେଇ ଆସିଛନ୍ତି।
No, no. ଓହୋ!
ଏଇ ସାମାନ୍ୟ ଦେହଟା ପାଇଁ ନା? ଆଜି ମୁଁ ମୋ ନିଜ ଇଚ୍ଛାରେ ଆପଣଙ୍କୁ ଶାରୀରିକ ଶାନ୍ତି ଦେବାକୁ ଚାହୁଁଛି। ମୁହଁ ଫେରେଇ ଦଉଛନ୍ତି କଣ ପାଇଁ? ମୋ ଦେହର କଞ୍ଚା ମାଂସ ସେଦିନ ଭଳିଆ ଆଜି ବି ତାଜା ଅଛି। ମୋ ଦେହ ସହ ଦେହ ମିଶାନ୍ତୁ ନା, ପୁରା ଗରମ ଅଛି। ମୁଁ ଆପଣଙ୍କୁ ସବୁ ପ୍ରକାର ଶାନ୍ତି ଦେଇପାରିବି। ଓ, ବୁଝିଲି, ଯାଚିକରେ ଦେହଟାକୁ ସମର୍ପି ଦଉଛି ବୋଲି ଆପଣଙ୍କର ପସନ୍ଦ ହଉନି ନା? ତାହେଲେ ଆସନ୍ତୁ, ମତେ ଧର୍ଷଣ କରନ୍ତୁ। ମୋ ଦେହର କଞ୍ଚା ମାଂସ ସବୁ କାମୁଡ଼ି ଛୁଣି ଖାଇଯାଆନ୍ତୁ, ରେପ୍ କରନ୍ତୁ ମତେ। ଆସନ୍ତୁ ଥାନା ବାବୁ, ଆସନ୍ତୁ।
କଣ ମତେ ଭାବିଛୁ ମୁଁ ନାରୀ ମାଂସ ଲୋଭୀ ରାକ୍ଷସ, ଝିଅ ବୋହୂ ମାନଙ୍କର ଇଜ୍ଜତକୁ ନେଇ ଖେଳ ଖେଳେ? ହଁ, ମୁଁ ମାନୁଛି ମୁଁ ଗୋଟେ ଲାଞ୍ଚୁଆ ମଦୁଆ, ହେଲେ ମୁଁ ନାରୀ ମାଂସ ଲୋଭୀ ରାକ୍ଷସ ନୁହଁ। ତା ମାନେ ଭାବନା ଯେ ମୋ ଭିତରେ ପୁରୁଷତ୍ୱ ନାହିଁ। ମୁଁ ସେଇ ଝିଅକୁ ଉପଭୋଗ କରିବି ଯୋଉ ଝିଅ ତା ନିଜ ଇଚ୍ଛାରେ ତା ଦେହଦାନ ମତେ କରିବ।
ମୁଁ ତ ମୋ ନିଜ ଇଚ୍ଛାରେ ଆପଣଙ୍କୁ ସ୍ୱାଗତ କରୁଛି।
ରଙ୍ଗ, ଭୁଲ କହିଲୁ ତୁ। ନିଜ ଇଚ୍ଛାରେ ନୁହଁ, ମଜବୁରୀରେ, ପରିସ୍ଥିତିରେ ପଡ଼ି ତୁ ଏ ରାସ୍ତାକୁ ଆପଣଉଛୁ। ପରିସ୍ଥିତିରେ। ତୋ ହୃଦୟ ଭିତରେ ମୋ ପ୍ରତି ଏତେ ଟିକେ ପ୍ରେମ ନାହିଁ, ଅଛି କେବଳ ଘୃଣା।
ସେ ଯାହା ବି ହଉ, ଏଇଟା ହିଁ ଆମ ଭିତରେ ବୁଝାମଣାର ବାଟ।
ଏଇ, ତୋ ଚିନ୍ତାଧାରା ଏତେ କଦର୍ଯ୍ୟ। ଆରେ, ଇଏ ମଫସଲି ଝିଅ, ମୁଁ ଭାବିଥିଲି ଇଏ ନିଶ୍ଚୟ ଭଲ ହେଇଥିବ, ହେଲେ ୟା ଚେହେରାଟା ଯାହା, ୟା ଭିତରଟା ସେଇଆ ନୁହଁ। ଏଇ, ଚୁପଚାପ ମୋ ଆଖି ଆଗରୁ ପଳେଇ ଯା, ପଳେଇ ଯା କହୁଛି।
ଏଇଟା ଆପଣଙ୍କ ସାଧୁତା ଅଭିନୟର ଆଉ ଏକ ରୂପ ନୁହଁ ତ?
ଅଭିନୟ ମତେ ଜଣା ନାହିଁ। ପ୍ରେମାନନ୍ଦ ଆଚାର୍ଯ୍ୟ ଯାହା କହେ ଫେସ୍ ଟୁ ଫେସ୍, ଆଉ ଯାହା କରେ ଫେସ୍ ଟୁ ଫେସ୍।
ତାହେଲେ କୁହନ୍ତୁ, କଣ ପାଇଁ ମୋ ଭାଇର ଦୋକାନରେ ନିଆଁ ଲଗେଇଦେଲେ?
ସେଇ ଗୋଟାଏ କଥା, ନିଆଁ ଲଗେଇଦେଲ, ନିଆଁ ଲଗେଇ। ଆରେ ମତେ ବିଶ୍ୱାସ କର, ଏମିତି ହୀନ କାର୍ଯ୍ୟ ମୁଁ କରିନି। ଏଇ ଏ ଦୁନିଆରେ କୌଣସି ଠାକୁର ଠାକୁରାଣୀଙ୍କ ପାଖରେ ମୁଁ ହାତ ଯୋଡ଼ିନି କି ପ୍ରଣାମ ବି କରିନି। ମୋ ବୋଉ ମୋ ପାଇଁ ସର୍ବଶ୍ରେଷ୍ଠ ଦେବୀ, ତାରି ନିୟମ ଖାଇ କହୁଛି, ତମ ଦୋକାନରେ ମୁଁ ନିଆଁ ଲଗେଇନି।
ଠିକ ଅଛି, ଆପଣ ସତ କହୁଛନ୍ତି। ତାହେଲେ ସେଦିନ ଦୋକାନ ଜାଳିଦେବାର ଧମକ, ଥାନାରେ ମୋ ଭାଇକୁ ମାଡ଼, ଲକ୍ଷେ ଟଙ୍କା ମାଗିବା, ଏସବୁ କଣ ମିଛ?
ନା, ସତ। ତମ ଭାଇ ଦି ଦି ଥର ମୋ ଉପରକୁ ହାତ ଉଠେଇଲା, ଲୋକଙ୍କ ଆଗରେ ମୋ ବାପା ବୋଉଙ୍କ ଚରିତ୍ରକୁ ଆଙ୍ଗୁଠି ଦେଖେଇଲା। ତମେ କୁହ, ଆରେ ମୁଁ ଗୋଟେ ପୋଲିସ ଅଫିସର, ମୋ ଭିତରେ ଅହଙ୍କାର ଅଛି କି ନାହିଁ? ଆଉ ବାକି ରହିଲା ଟଙ୍କା କଥା, 20 ଲକ୍ଷ ଟଙ୍କା ନହେଲେ ମୋ ବୋଉଟା ମରିଯିବ। କେବଳ ସେଇ ଟଙ୍କା ମୁଁ ଏଇ ଲୋକମାନଙ୍କଠୁ ଆଦାୟ କରେ ଏ ଖାକି ପୋଷାକ ତାକତରେ।
ଭୁଲ କହୁଛନ୍ତି ଆପଣ।
ବାସ୍।
ପର ଧନରେ ଘର ପୁରେ ନା କି ଦୁଃଖୀ ରଙ୍କିଙ୍କ ଅଭିଶାପରେ ଶାନ୍ତି ମିଳେ ନା। ଗରିବ ଅସହାୟ ମାନଙ୍କ ଠାରୁ ଅର୍ଥ ସଂଗ୍ରହ ନ କରି ଯଦି ଆପଣ ନିଜ ଅର୍ଜିତ ଧନ ଅନ୍ଧ ମୂକ ବଧିରମାନଙ୍କୁ ଦାନ କରିଥାନ୍ତେ, ତାହେଲେ ମେଞ୍ଚା ମେଞ୍ଚା ଆଶୀର୍ବାଦ ସାଉଣ୍ଟିଥାନ୍ତେ। ଗରିବ ମଣିଷ ପାଖରେ ବହୁତ ତାକତ ଅଛି ବାବୁ। ଗରିବ ଆଖିରେ ଲୁହ ମଣିଷ ଉପରେ ପଡ଼ିଲେ ତାର ସବୁ ସୁଖ ମରୁଭୂମି ପାଲଟି ଯାଏ, ଆଉ ହସର ଟିକିଏ ଝଲକ ଆଣିଦିଏ ଖୁସିର ମହାସମୁଦ୍ର। ଅର୍ଥ ଯୋଉ ରୋଗକୁ ଭଲ କରିପାରେ ନା, ଆଶୀର୍ବାଦ ଆରୋଗ୍ୟର ମହୌଷଧି ରୂପେ କାର୍ଯ୍ୟ କରେ।
ବଦଳି ଯାଇଛି ସମୟ, ପରିସ୍ଥିତି, ମଣିଷ, ମଣିଷର ଚିନ୍ତାଧାରା, ଏଠି ସବୁ ବଦଳି ଯାଇଛି। ତମେ ଯୋଉ ଗରିବ ପ୍ରଶ୍ନ ଉଠଉଛ, ସେଇ ସଂଖ୍ୟା ଭିତରେ ମୁଁ ବି। କାଇଁ 15 ବର୍ଷ ହେଲା ମୋ ବୋଉଟା ରୋଗ ଯନ୍ତ୍ରଣାରେ ଛଟପଟ ହଉଛି, କାହାରି ଆଶୀର୍ବାଦ ବ୍ଲେସିସ୍ ତ କାମ କଲାନି। ଆରେ ମଣିଷର ଚିନ୍ତାଧାରା ଯେତେବେଳେ ବଦଳି ଯାଇଛି, ସେତେବେଳେ ଅନ୍ଧବିଶ୍ୱାସର ମାନେ କିଛି ନାହିଁ। ହାଟ୍! ବିଶ୍ୱାସ କରେନି ମୁଁ ଏସବୁ।
ଏ ବିଜ୍ଞାନ ଯୁଗରେ ମଧ୍ୟ ସୂର୍ଯ୍ୟ ଚନ୍ଦ୍ର ସେମାନଙ୍କ ଧର୍ମ ଜାରି ରଖିଛନ୍ତି।
ଆଉ ଏଇ ବିଜ୍ଞାନ ଯୁଗରେ ଅସ୍ତ୍ରୋପଚାର କରି ଦୁରାରୋଗକୁ ବି ସାଧନ କରାଯାଉଛି।
ତଥାପି ମଣିଷର ଶେଷ ଶକ୍ତି ଶିବ ଶକ୍ତି।
ଏଇ, ତାମାନେ ତୁ କହୁଛୁ ମୋ ବୋଉକୁ ମେଡିକାଲ ନ ନେଇ ମନ୍ଦିରକୁ ନେଇକି ଯିବି? ମନ୍ଦିର ବେଳାରେ ମୋ ବୋଉକୁ ଗଡ଼େଇ ଦେଲେ ମୋ ବୋଉ ଭଲ ହେଇଯିବ?
ନା ନା, ମୁଁ ସେ କଥା କହୁନି।
ହଁ? ଚାଲ।
ସେଇ କର୍ମ କରନ୍ତୁ ଯୋଉ କର୍ମ କଲେ ସବୁ ଆତ୍ମା ଶାନ୍ତି ପାଇବେ।
ଠିକ ଅଛି, ତୁ ଯୋଉ ଟଙ୍କା ମତେ ଦବାକୁ ଆଣିଛୁ, ସେ ଟଙ୍କା ମୁଁ ତତେ ଫେରେଇ ଦେଲି।
ହେଲେ ମୋ ଭାଇ?
ଛାଡ଼ିଦେବି, ହେଲେ ତା ପ୍ରତିବଦଳରେ ତମେ ତମ ଈଶ୍ୱରଙ୍କ ପାଖରେ ମୋ ବୋଉ ପାଇଁ ପ୍ରାର୍ଥନା କରିବ। ଆଉ ଯଦି ତମ କହିବା ଅନୁସାରେ ମୋ ବୋଉ ଭଲ ହେଇଯାଏ, ତାହେଲେ ଏ ପ୍ରେମାନନ୍ଦ ଆଚାର୍ଯ୍ୟ ତା ଜୀବନର ଗତିପଥକୁ ବଦଳେଇ ଦବ। ଆଉ ଯଦି ତମ କଥା ବ୍ୟତିକ୍ରମ ହୁଏ, ମଣିଷରୁ ରାକ୍ଷସ ସାଜି ଏ ସୃଷ୍ଟିରେ ମହାପ୍ରଳୟ ସୃଷ୍ଟି କରିବି।
କିନ୍ତୁ ସାର୍,
ପ୍ରମାଣ କରିଦିଅ ଯେ ତମ କଥା ଠିକ ଆଉ ମୋ କଥା ଭୁଲ। ୟେସ୍, ଯା, ଆରେ ଯା, ଆରେ ଯା।
ଭରସା ନାହିଁ।